ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବାବା ସିଦ୍ଦିକିଙ୍କ ପରେ ପ୍ରସିଦ୍ଧ ବଲିଉଡ ଅଭିନେତା ସଲମାନ ଖାନ କି? ଏବେ ଏହି ପ୍ରଶ୍ନ ଗଣମାଧ୍ୟମର ଏକ ପ୍ରମୁଖ ପ୍ରସଙ୍ଗ। ଅର୍ଥାତ୍ ସଲମାନ ଖାନଙ୍କୁ ହତ୍ୟା କରିବା ପାଇଁ ଖୋଲାଖୋଲି ଲରେନ୍ସ ବିଷ୍ଣୋଇର ଏଥିପୂର୍ବରୁ ଧମକ ମିଳିଥିଲା, ଆଉ ଏବେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗକୁ ସୁପାରି ମିଳିଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ମଥୁରା ଗଣ୍ଡଗୋଳରେ ଏକ ସାର୍ପ ସୁଟର ମୁକେଶର ପଚରା ଉଚରାରେ ଏକ ଗଣମାଧ୍ୟମ ଜରିଆରେ ସାମ୍ନାକୁ ଏକ ଚାଞ୍ଚଲ୍ୟକର ତଥ୍ୟ ଆସିଛି। ଏଥିରେ ମୁକେଶ କହିଛି କି ସଲମାନ ଖାନଙ୍କୁ ହତ୍ୟା କରିବା ପାଇଁ ନିଜେ ଲରେନ୍ସ ବିଷ୍ଣୋଇ ହିଁ ଯୋଜନା କରୁଛି ଏବଂ ବର୍ତ୍ତମାନ ଯଦି ସଲମାନ ଖାନଙ୍କୁ ଜୀବିତ ରହିବାର ଅଛି, ତାହେଲେ ସଲମାନ ଖାନଙ୍କୁ କ୍ଷମା ମାଗିବାକୁ ପଡ଼ିବ। ସୂଚନା ଥାଉ କି କୃଷ୍ଣକାୟ ମୃଗ ଶିକାରରେ ସଲମାନ ଖାନଙ୍କ ଉପରେ ଏଥିପୂର୍ବରୁ ଏକ ବଡ଼ ସଙ୍ଗୀନ ଅଭିଯୋଗ ଆସିଥିଲା। କାରଣ ଭାରତରେ କୃଷ୍ଣକାୟ ମୃଗ ବା କଳା ହରିଣ ବୋଲି କୁହାଯାଉ, ଏମାନଙ୍କ ସଂଖ୍ୟା ଅତି ନ୍ୟୁନ ଏବଂ ଏମାନେ ଅତ୍ୟନ୍ତ ଭାବରେ ସଂଗୃହୀତ ରଖାଯିବା ପାଇଁ ସରକାରଙ୍କର ବିଶେଷ ପ୍ରଚେଷ୍ଟା ରହିଛି। ଏହି ମୃଗ ବା ହରିଣର ଶିକାର ଅଭିଯୋଗ ନେଇ ସଲମାନଙ୍କ ଉପରେ ଏଥିପୂର୍ବରୁ ଏକ ମାମଲା ମଧ୍ୟ ସାମ୍ନାକୁ ଆସିଥିଲା। ବିଷ୍ଣୋଇ ସମ୍ପ୍ରଦାୟର କଳା ମୃଗ ବା କୃଷ୍ଣକାୟ ମୃଗ ବା କଳା ହରିଣ ଅତ୍ୟନ୍ତ ଧାର୍ମିକ ଆଧାରିତ ହୋଇଥିବା ଯୋଗୁଁ ଲରେନ୍ସ ବିଷ୍ଣୋଇ ସମ୍ଭବତଃ ଏଥିପାଇଁ ସଲମାନ ଖାନଙ୍କୁ ହତ୍ୟା କରିବା ପାଇଁ ଯୋଜନା କରୁଛି, ଏବେ ଆପାତତଃ ଏହି ଆଲୋଚନା ରହିଛି। ଏଥିପୂର୍ବରୁ ବହୁବାର ଲରେନ୍ସ ବିଷ୍ଣୋଇ ସଲମାନ ଖାନଙ୍କୁ ହତ୍ୟା କରିବା ପାଇଁ ଧମକ ଦେଇଥିଲା। ମଝିରେ ଦୁଇ ଜଣ ସୁଟର ସଲମାନ ଖାନଙ୍କ ବାସଭବନ ଉପରକୁ ଅନ୍ଧାଧୁନ ଗୁଳି ମଧ୍ୟ ଚଳାଇଥିଲେ। କିନ୍ତୁ ଏବେ ସଲମାନ ଖାନଙ୍କ ନିକଟ ସମ୍ପର୍କୀୟ ଏନ୍ସିପି ନେତା ବାବା ସିଦ୍ଦିକିଙ୍କ ହତ୍ୟା ପରେ ଏହାର ଜିମା ସ୍ୱୟଂ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ନେଇଥିବା ବେଳେ ଏବେ ଏହି ମାମଲାରେ ବଲିଉଡରେ ଏକ ପ୍ରକାର ଆତଙ୍କ ଖେଳାଇ ଦେଇଛି ଲରେନ୍ସ ବିଷ୍ଣୋଇ। ଏହି ମାମଲାରେ ନିଜକୁ ଦାୟୀ କରି ବଲିଉଡରେ ଏଣ୍ଟ୍ରି ମାରିଛି ଲରେନ୍ସ ବିଷ୍ଣୋଇ। କିନ୍ତୁ ସେପଟେ ଆଉ ଏକ ଚାଞ୍ଚଲ୍ୟକର ଖବର, ଯାହା ଗଣମାଧ୍ୟମରେ ସାମ୍ନାକୁ ଆସିଛି। ସଲମାନ ଖାନଙ୍କୁ ହତ୍ୟା କରିବା ପାଇଁ 25 ଲକ୍ଷ ଟଙ୍କାର ସୁପାରି କାରବାର ହୋଇଥିବା କଥା ପୋଲିସ ପକ୍ଷରୁ ଜଣାପଡ଼ିଛି। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ପାନଭେଲ ସ୍ଥିତ ଫାର୍ମ ହାଉସ୍ ନିକଟରେ ହତ୍ୟା ନିମନ୍ତେ 25 ଲକ୍ଷ ଟଙ୍କାର ସୁପାରି ଦିଆଯାଇଛି। ନଭି ମୁମ୍ବାଇ ପୋଲିସ ପକ୍ଷରୁ କୋର୍ଟରେ ଦାଖଲ ହୋଇଥିବା ଏକ ଚାର୍ଜସିଟ୍ରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ରହିଛି, ଯାହାକି ଗଣମାଧ୍ୟମର ଏକ ବଡ଼ ଖବର। ଏବଂ ସବୁଠୁ ବଡ଼ କଥା ହେଲା, ଚାର୍ଜସିଟ୍ରେ ପୋଲିସ ପାଞ୍ଚ ଜଣଙ୍କୁ ଅଭିଯୁକ୍ତ ଦର୍ଶାଇଛି। ସଲମାନ ଖାନଙ୍କୁ ହତ୍ୟା ନିମନ୍ତେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସୁପାରି ନେଇଛି ଏବଂ ଏଥିପାଇଁ ଅଭିଯୁକ୍ତମାନେ ପାକିସ୍ତାନରୁ AK-47, AK-92, M6 ତୁର୍କୀ ନିର୍ମିତ ଜିଗାନା ବନ୍ଧୁକ କିଣିବା ପାଇଁ ଯୋଜନା କରିଥିଲେ। ହତ୍ୟା ନିମନ୍ତେ 18ରୁ କମ୍ ବୟସ୍କ କିଶୋରମାନଙ୍କୁ ଯୋଗାଡ଼ କରାଯାଇଥିଲା, ଯେଉଁମାନେ ପୁଣେ, ରାୟଗଡ଼, ନଭି ମୁମ୍ବାଇ ଏବଂ ଥାଣେ ଓ ଗୁଜରାଟରୁ ବୋଲି ଜଣାପଡ଼ିଛି। 60ରୁ 70 ଜଣ ବ୍ୟକ୍ତି ସଲମାନ ଖାନଙ୍କ ଉପରେ, ଖାସ କରି ତାଙ୍କର ବାସଭବନ, ପାନଭେଲ ଫାର୍ମ ହାଉସ୍, ଗୋରେଗାଁଓ ଫିଲ୍ମ ସିଟି ଉପରେ ନଜର ରଖିଥିଲେ। ସଲମାନ ଖାନଙ୍କୁ ଏପ୍ରିଲ 2023ରୁ 2024 ମଧ୍ୟରେ ହତ୍ୟା କରାଯିବା ପାଇଁ ଯୋଜନା କରାଯାଇଥିଲା। ଗୁରୁବାର ହରିୟାଣାର ପାନିପତରୁ ଗିରଫ ଅନ୍ୟ ଅଭିଯୁକ୍ତ ସୁଖା ହିଁ ଗିରଫ ସୁଟର ଅଜୟ କାଶ୍ୟପ ଓରଫ ଏକେ ଏବଂ ଅନ୍ୟ ଚାରି ଜଣଙ୍କୁ ଯୋଗାଡ଼ କରିଥିଲା। ତେବେ ସଲମାନଙ୍କ କଡ଼ା ସୁରକ୍ଷା, ବୁଲେଟ୍ ପ୍ରୁଫ୍ ଗାଡ଼ି ଯୋଗୁଁ ଯୋଜନାର ସଫଳତା ପାଇଁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରର ଆବଶ୍ୟକତା ରହିଛି ବୋଲି ସୁଟର ଗ୍ୟାଙ୍ଗ ଚିନ୍ତା କରିଥିଲେ ଏବଂ କାଶ୍ୟପ ଏ ବାବଦ ସୁଖାକୁ ଜଣାଇଥିଲା। ତେଣୁ ବରାଦ ମୁତାବକ ଏମାନେ ପାକିସ୍ତାନରୁ, ତୁର୍କୀରୁ ବନ୍ଧୁକ କିଣିବା ପାଇଁ ଯୋଜନା କରିଥିଲେ ଏବଂ ସବୁଠୁ ବଡ଼ କଥା ହେଲା, ଏ ଅସ୍ତ୍ର ଯୋଗାଇବା ପାଇଁ 50% ଅଗ୍ରିମ ଟଙ୍କା ଦେବା ପାଇଁ ସୁଖା ରାଜି ହୋଇଥିଲା। ଅସ୍ତ୍ରଶସ୍ତ୍ର ଭାରତ ପହଞ୍ଚିବା ପରେ ବଳକା 50% ଅର୍ଥ ଦିଆଯିବ ବୋଲି ମଧ୍ୟ ଯୋଜନା ହୋଇଥିଲା। କାନାଡ଼ାରେ ଥିବା ଗ୍ୟାଙ୍ଗଷ୍ଟର ଗୋଲ୍ଡି ବ୍ରାର, ଲରେନ୍ସ ବିଷ୍ଣୋଇର ଭାଇ ଅନମୋଲ ବିଷ୍ଣୋଇ ନିର୍ଦ୍ଦେଶକୁ ସମସ୍ତ ସାର୍ପ ସୁଟର ଅପେକ୍ଷା କରି ରହିଥିଲେ। ହତ୍ୟା ପରେ ସେମାନେ କନ୍ୟାକୁମାରୀରେ ଏକତ୍ରିତ ହେବାକୁ ନିଷ୍ପତ୍ତି ନେଇଥିଲେ। ସେଠାରୁ ବୋଟରେ ଶ୍ରୀଲଙ୍କା ଯାଇଥାନ୍ତେ। ସେଠାରୁ ପୁଣି ଭାରତ ସହ ପ୍ରତ୍ୟର୍ପଣ ଚୁକ୍ତି ନଥିବା ଦେଶକୁ ଚାଲିଯିବାକୁ ସେମାନେ ଯୋଜନା କରିଥିଲେ ଏବଂ ଏଭଳି ଏକ ଚାଞ୍ଚଲ୍ୟକର ଖବର ପୋଲିସ ଚାର୍ଜସିଟ୍ରେ ଥିବା ଜଣାପଡ଼ିଛି। ତେବେ ସୁଟର ଧରାପଡ଼ିଥିବା ବେଳେ ଗଣମାଧ୍ୟମର ବୟାନରେ ଜଣାପଡ଼ିଛି କି ଲରେନ୍ସ ବିଷ୍ଣୋଇ ଏବେ ଖୋଦ୍ ସଲମାନ ଖାନଙ୍କୁ ହତ୍ୟା କରିବା ପାଇଁ ଯୋଜନା ବନାଉଥିବା ବେଳେ ପୋଲିସ ତଥ୍ୟରୁ ଏଥିପୂର୍ବରୁ ମଧ୍ୟ ସଲମାନ ଖାନଙ୍କୁ କେଉଁ ଧରଣର ହତ୍ୟା କରାଯିବ ଏ ନେଇ ଯେଉଁ ଯୋଜନା, ଏହାର ପର୍ଦ୍ଦାଫାଶ କରିଛି। ଆଗକୁ ଚାଲି ଏ ମାମଲା କେଉଁ ବାଟରେ ଯାଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।